ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ଘୋଡ଼ା ମୁହଁରେ ହାତୀ ଶୁଣ୍ଢ।
ଆମେ ଜାଣିଥିଲୁ ଗଣେଶଙ୍କ ମୁହଁରେ ହାତୀ ଶୁଣ୍ଢ ଲାଗିବାର, କିନ୍ତୁ ଇଏ ଘୋଡ଼ା ମୁହଁରେ ହାତୀ ଶୁଣ୍ଢ ଲାଗିଲା, ଏ କିଏ ଲଗେଇଲା?
ଦର୍ଶକ ବନ୍ଧୁ, ଆପଣ ବି ଭାବୁଥିବେ କି ଗୋଟେ ଅଲୌକିକ କଥା ଆପଣ ଆସି ସତ୍ୟପଥରେ କହନ୍ତି, ଏ ଘୋଡ଼ା ମୁହଁଟାରେ ହାତୀ ଶୁଣ୍ଢ କେମିତି ଲାଗିବ? ଏ ଗୋଟାଏ ତ ଗଣେଶଙ୍କ ଠେଇ ଲାଗିଥିଲା, ଏଇଟା ସମସ୍ତେ ଜାଣିଛନ୍ତି। ପୁଣି କେଉଁ ଘୋଡ଼ା ମୁହଁରେ ହାତୀ ଶୁଣ୍ଢ ଲାଗିଲା, କିଏ ବା ସିଏ ଲଗେଇଲା, କାହିଁକି ଲଗେଇଥିଲା, ଲଗେଇବା ପଛର ରହସ୍ୟ କ'ଣ? ଦର୍ଶକ ବନ୍ଧୁ, ବଢ଼ିଆ କଥାଟିଏ। ଏ କଥାରୁ ବି ବହୁତ କିଛି ଶିଖିବାର ଅଛି। ଆମେ ସିନା ଏମିତି କହିଦେଉଛନ୍ତି, କିନ୍ତୁ ତା ଭିତରେ ପ୍ରକୃତ ରହସ୍ୟ କ'ଣ ଅଛି ଆମେ ଜାଣିବା। ତା ପୂର୍ବରୁ ଆସନ୍ତୁ ଆମେ ବି ଟିକେ ସତ୍ୟପଥରେ ଝୁମିବା। ଆରେ ସୁମନ ଧନ୍ୟ କର ଏ ଜୀବନରେ,
ସୁମନ ଧନ୍ୟ କର ଏ ଜୀବନ।
ମାନବ ଜୀବନ କ୍ଷେତର ସମାନ,
ମାନବ ଜୀବନ କ୍ଷେତର ସମାନ।
ଉର୍ବର ଶକ୍ତିକୁ ଚିହ୍ନରେ
ସୁମନ ଧନ୍ୟ କର ଏ ଜୀବନରେ, ସୁମନ ଧନ୍ୟ କର ଏ ଜୀବନ।
ଭଲ ଜମି ଖଣ୍ଡେ ଦେଇଛନ୍ତି ପ୍ରଭୁ, ଉତ୍କର୍ଷରେ ଚଷୁଥିବୁ
ରେ ମନ, ଉତ୍କର୍ଷରେ ଚଷୁଥିବୁ।
ସତ୍ୟ ପଥ ରୂପୀ ଫସଲ ବୁଣିବୁ, ଜୀବନରେ ହସୁଥିବୁ
ରେ ମନ, ଜୀବନରେ ହସୁଥିବୁ।
ସତ୍ୟ ପଥେ ଚାଲି ସତ କର୍ମ କରି,
ସତ୍ୟ ପଥେ ଚାଲି ସତ୍ୟ କର୍ମ କରି,
ସଞ୍ଚୟ କର ତୁ ପୁଣ୍ୟରେ।
ସୁମନ ଧନ୍ୟ କର ଏ ଜୀବନରେ, ସୁମନ ଧନ୍ୟ କର ଏ ଜୀବନ ରେ, ସୁମନ ଧନ୍ୟ କର ଏ ଜୀବନ।
ଦର୍ଶକ ବନ୍ଧୁ, କୁହାଯାଏ ଇତିହାସ ପୃଷ୍ଠାରେ ସେଇମାନେ ନାଁ ଲେଖେଇଥାନ୍ତି ଯେଉଁମାନେ ଏମିତି କିଛି କାମ କରିଥାନ୍ତି। ଆଜି ସେମିତି ଏକ ଗୋଟିଏ ଘୋଡ଼ାର କଥା ଆମେ ଆଲୋଚନା କରିବା, ଯେଉଁ ଘୋଡ଼ାର ମୁହଁରେ ହାତୀର ଶୁଣ୍ଢ ଲଗା ହେଇଥିଲା। ସତ୍ୟ, ମିଥ୍ୟା ନୁହଁ। 1500 ମସିହା କଥା କୁହାହେବ। ଯେତେବେଳେ ମହାରାଣା ପ୍ରତାପ ଥିଲେ ମେୱାଡ଼ର ରାଜା, ରାଜା ଶପଥ କରିନେଲେ ମେୱାଡ଼କୁ ମୁଁ ସ୍ୱତନ୍ତ୍ରତା ଦେବି, ମୁଁ ମୋଗଲମାନଙ୍କର ଅଧୀନକୁ ଦେବି ନାହିଁ। ସବୁ ରାଜ୍ୟ ଯେତେବେଳେ ମୋଗଲ ଅଧୀନ ହୋଇଯାଇଥିଲେ, ସେ ଏକମାତ୍ର ହିନ୍ଦୁ ରାଷ୍ଟ୍ରକୁ ବଞ୍ଚେଇ ରଖିବା ପାଇଁ ଯୁଦ୍ଧ କରିଥିଲେ। ସେହି ସମୟରେ ଗୁଜୁରାଟର ଜଣେ ଘୋଡ଼ା ବେପାରୀ, ସେ ଘୋଡ଼ା ବେପାରୀ କାଠିଆବାଡ଼ ଜାତିର ଘୋଡ଼ାକୁ ତିନୋଟି ଘୋଡ଼ା ନେଇକିରି ଆସି ପହଞ୍ଚିଗଲା ରାଣା ପ୍ରତାପଙ୍କ ପାଖରେ। କହିଲା, ଶୁଣିଛି ତୁମ ବୀରତ୍ୱ, ଇଏ କାଠିଆବାଡ଼ ଜାତିର ଯେଉଁ ଘୋଡ଼ା, ଏ ତିନିଟା ଯାକ ଘୋଡ଼ା କେବଳ ତୁମରି ପାଇଁ ପ୍ରଯୁଜ୍ୟ, ଦେଖିବା ପାଇଁ ପୁରା ବଢ଼ିଆ, ବଡ଼ ବଡ଼ ଦେଖିବା ପାଇଁ। କହିଲେ, ମୋ ଘୋଡ଼ାର ନାଁ ଅଛି, ଜଣଙ୍କ ନାଁ ଚେତକ, ଜଣଙ୍କ ନାଁ ତ୍ରାଟକ, ଜଣଙ୍କ ନାଁ ଅଟକ। ଏ ତିନି ଘୋଡ଼ାଙ୍କ ଭିତରେ ଶକ୍ତି ବି ପ୍ରବଳ। ଟିକେ ଚାହିଁଲେ ମହାରାଣା ପ୍ରତାପ, କହିଲେ, ମୁଁ ଆଗେ ଅଟକକୁ ପରୀକ୍ଷା କରିବି। ଅଟକକୁ ପରୀକ୍ଷା କରିବାକୁ ଯାଇ ତା ଗୋଡ଼ରେ ଗୋଟିଏ ରସି ବାନ୍ଧିଲେ। ସେ ରସିରେ ମହାପରାକ୍ରମୀ ଥିଲେ ବି ରାଣା ପ୍ରତାପ, ମହାରାଣା ପ୍ରତାପ ଏତେ ଦକ୍ଷ ଥିଲେ, ତାଙ୍କର ଏତେ ବୀରତା ଥିଲା ଯେ ଯେ କେହି ଶତ୍ରୁ ମହାରାଣା ପ୍ରତାପଙ୍କ ନାଁ ଶୁଣିଲେ ଥରହର ହେଉଥିଲେ, କମ୍ପି ଉଠୁଥିଲେ। ଆଉ ନିଜ ଭିତର ଜୋସ୍କୁ ହିଁ ଏକମାତ୍ର ସିଏ କହିଲେ, ଭଗବାନ ମୋତେ ଜନ୍ମ ଦେଇଛନ୍ତି, ମୋ ଭିତର ଜୋସ୍ଟାକୁ ମୁଁ କେଉଁଠି ଛାଡ଼ିବିନି। ତେଣୁ ଘୋଡ଼ା ଗୋଡ଼ରେ ରସି ଲଗେଇ ଏକା ଖେଞ୍ଚିଲେ, ଘୋଡ଼ା ଫାଳେକୁ ସିଏ ଫାଳେ। ଛାଡ଼ୁନଥିଲେ ଘୋଡ଼ାକୁ। ଅଟକ ଟାଣୁଥିଲା, ମହାରାଣା ପ୍ରତାପ ବି ଟାଣୁଥିଲେ। ମହାରାଣା ପ୍ରତାପ ଏତେ ଜୋରେ ଟାଣୁଥିଲେ, ଘୋଡ଼ା ବି ସେତିକି ଜୋରେ ଟାଣୁଥିଲା, କିନ୍ତୁ ହାରୁନଥିଲା। ଘୋଡ଼ାର ଗୋଟିଏ ଗୋଡ଼ ପୁରା ବାହାରିକି ପଳେଇଲା, ମାନେ ଗୋଟେ ଗୋଡ଼ ଛିଣ୍ଡିଗଲା।
ଆଜ୍ଞା।
ରକ୍ତ ବହିଲା, ଅଟକ ମରିଗଲା। ମହାରାଣା ପ୍ରତାପଙ୍କୁ ଭାରି ଟିକେ ଦୁଃଖ ଲାଗିଲା। କହିଲେ, ତିନିଟା ଘୋଡ଼ା ଆଣିଥିଲେ ମୋତେ ବିକିବା ପାଇଁ, ଏତେ ଶକ୍ତିଶାଳୀ ଘୋଡ଼ା ଏମାନେ। ଠିକ୍ ଅଛି, ଠିକ୍ ଅଛି, ଆଉ କିଛି କହିବାର ନାହିଁ, ତିନିଟା ଯାକ ଘୋଡ଼ାର ପଇସା ନେଇଯାଅ, ବାକି ତ୍ରାଟକ ଆଉ ଚେତକ ମୋ ପାଖରେ ଥାଆନ୍ତୁ, ମୁଁ ତାଙ୍କୁ ପରୀକ୍ଷା କରି ଦେଖିଦେଲି, ମୋର ଦରକାର। ଯେତେବେଳେ ଘୋଡ଼ା ବେପାରୀ ସାଙ୍ଗରେ କଥାବାର୍ତ୍ତା କରୁଛନ୍ତି, ତାଙ୍କର ଯିଏ ସାବତ ଭାଇ ଥିଲେ ଶକ୍ତି ସିଂ, ଶକ୍ତି ସିଂ ଟିକେ ଆସିକରି ପାଖରେ ଠିଆ ହେଇଛି। ସିଏ ବହୁତ ଦିନରୁ ଚାହୁଁଥିଲେ, ରାଜା ପୁଅ ନା, ରାଜା ପୁଅ ହିଁ ଘୋଡ଼ା ଚଢ଼ିବ।
ଆଜ୍ଞା।
ତାଙ୍କର ଟିକେ ଘୋଡ଼ା ଚଢ଼ିବାର ସଉକ ଥିଲା, କିନ୍ତୁ ଆଣିପାରୁନଥିଲେ ଘୋଡ଼ା। ଶକ୍ତି ସିଂ ଟିକେ ଆସି ଦେଖୁଛନ୍ତି, ତିନିଟା ଘୋଡ଼ା ଠିଆ ହେଇଥିଲା, ଗୋଟେ ତ ମରିଗଲା, ଆଉ ଦୁଇଟା ଅଛନ୍ତି। ଟିକେ ଇଚ୍ଛୁକ ଥିଲା, ମୋତେ ବି ଗୋଟେ ଘୋଡ଼ା ମିଳନ୍ତାନି। ମହାରାଣା ପ୍ରତାପ କହିଲେ, ଠିକ୍ ଅଛି, ତୁମେ ଏଇ ତ୍ରାଟକକୁ ନେଇଯାଅ, ଯା, ଏଟାକୁ ତୁମେ ରଖ, ମୋ ପାଖରେ ଗୋଟିଏ ରହିବ, ସେ ହେଉଛି ଚେତକ। ଜାଣିଥିବେ, ଯଦି ଇତିହାସ ପଢ଼ିଥିବେ, ଚେତକ ନାମକ ଯେଉଁ ଘୋଡ଼ା ମହାରାଣା ପ୍ରତାପଙ୍କର ବଳକୁ ଚାରିଗୁଣିତ କରିଦେଇଥିଲା କେବଳ ଚେତକ। ଚେତକକୁ ସିଏ ପୁଅ ଭଳିଆ ରଖିଥିଲେ, ଏତେ ପ୍ରଖର ଯେ ପବନ ବି ତା ଆଗରେ ହାର ମାନିବ, ପବନ ହାର ମାନିବ। ଦର୍ଶକ ବନ୍ଧୁ, କୁହାଯାଇଛି ଏ ଯାହା ସହିତ ରହିବ ସେହିପରି ହବ, ତାହାର ଗୁଣ ସ୍ୱଭାବ ତୁମେ ପାଉଥିବ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଶକ୍ତିଶାଳୀ ତେଜବନ୍ତ ରାଜାଙ୍କ ସାଥିରେ ଚେତକ ରହିଲା ସେପରି ବଳବନ୍ତ ଧୀରେ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କୁହାଯାଇଛି, ତୁମେ ଯାହା ସାଙ୍ଗରେ ବସ ଉଠ କରିବ, ତୁମର ଗୁଣକର୍ମ ସ୍ୱଭାବ ଧୀରେ ଧୀରେ ସେମିତି ହେଇଯିବ। ଏଇଠି ବସିଛୁ ଆମେ, ଆଗରେ ଏଇଠି ନିଆଁ ଜାଳିବା, ନିଆଁର ଉତ୍ତପ୍ତତା ଆମ ପାଞ୍ଚ ଜଣଙ୍କୁ ଏଇଠି ଅନୁଭବ ହେବ। ନିଆଁକୁ ଏଇଠି ଉଠେଇ ନେଇଯିବା, ବରଫ ଆଣି ଥୋଇଦେବା, ବରଫର ଶୀତଳତା ଆମକୁ ଅନୁଭବ ହେବ। ସୂର୍ଯ୍ୟଙ୍କର ଯେଉଁଠି ପ୍ରଖର ତାପ ପଡ଼ୁଛି, ଆମେ ତା ସାମ୍ନାରେ ଠିଆ ହେବା, ତ ସୂର୍ଯ୍ୟଙ୍କର ଉତ୍ତାପରେ ଉତ୍ତପ୍ତ ହେବ। ନଦୀ କୂଳରେ ଚାଲୁଥିଲେ ନଦୀ କୂଳର ସୁଲୁସୁଲୁ ବା ପବନ ଆମକୁ ମଧ୍ୟ ଶରୀର ଶୀତଳ ଲାଗିବ, କାହିଁକିନା ସାମ୍ନାରେ ଥିବା ଜିନିଷର ବା ସାମ୍ନାରେ ଥିବା ବ୍ୟକ୍ତିତ୍ୱର ଗୁଣ କର୍ମ ସ୍ୱଭାବରେ ଆମେ ମଧ୍ୟ ଆଫେକ୍ଟ ହେବା ବା ଆମ ଉପରେ ତା'ର ପ୍ରଭାବ ପଡ଼ିବ। ଯଦି ପାଣିକୁ ଆମେ ନେଇଯିବା, ଗରମ ତାୱା ଉପରେ ପକାଇଦେବା, ସେଇଠି ପାଣି ବାମ୍ଫ ହେଇକିରି ପଳେଇବ। ସେଇ ପାଣିକି ଆମେ ନେଇକିରି ଯିବା, ରାସ୍ତାରେ ମୃତ୍ୟୁକୁ ଅପେକ୍ଷା କରି ଛଟପଟ ହେଉଥିବା, ପାଣି ପାଣି ଚିତ୍କାର କରୁଥିବା ମୁମୂର୍ଷୁ ବ୍ୟକ୍ତି ପାଟିରେ ଯଦି ଠୋପାଇ ପାଣି ଦେଇଦେବା, ତାକୁ ସେଇ ସମୟରେ ଅମୃତ ଭଳି ଅନୁଭବ ହେବ। ସେଇ ପାଣିକି ଯଦି ନେଇ ଆମେ ସାପକୁ ଦେଇଦେବା, ତାହେଲେ ସେ ପାଣି ସେଇଠି ଜହର ବନିଯିବ। ସେଇ ପାଣିକି ଯଦି ଆମେ ନେଇ କ୍ଷୀରରେ ମିଶାଇଦେବା, ସେ ପାଣି କ୍ଷୀର ରେଟ୍ରେ ବିକ୍ରି ହେଇଯିବ। ପାଣି ଗୋଟିଏ, କିନ୍ତୁ ବିଭିନ୍ନ ଧାରାରେ ତାର ଭାଗମାପ ବଦଳି ଯାଉଛି। ଠିକ୍ ସେମିତି ମଣିଷ ଯାହା ସାଙ୍ଗରେ ରହିବା, ତାର ଗୁଣ କର୍ମ ସ୍ୱଭାବ ଆମକୁ ପ୍ରଭାବ ପକାଇବ। ଠିକ୍ ସେମିତି ମହାପ୍ରତାପୀ ମହାରାଣା ପ୍ରତାପଙ୍କ ସହିତ ଯେତେବେଳେ ଚେତକର ଏମିତିରେ ବି ଶକ୍ତି ଥିଲା, ଇଏ ବି ଶକ୍ତିମାନ, ସିଏ ବି ଶକ୍ତିମାନ, ଦି ଶକ୍ତିମାନ ଏକାଠି ହେଇଗଲେ। ବାহ, ଦୁଇ ଜଣଙ୍କର ବଢ଼ିଗଲା ପାୱାର। ଚେତକ ସତେ କି ଆଉ ରାଣା ପ୍ରତାପଙ୍କର କଥାକୁ ବୁଝିପାରୁଥିଲା, ଇଙ୍ଗିତକୁ ବୁଝିପାରୁଥିଲା। ରାଣା ଇଙ୍ଗିତ ଦେଲେ ଚେତକ କାମ କରୁଥିଲା। ବାସ୍, ବୋଧେ ରାଣା ପ୍ରତାପ ଚେତକକୁ କହୁଥିଲେ, ଇଏ ହେଉଛି ମୋର ସବୁଠାରୁ ବଡ଼ ଦୋସ୍ତ, ଇଏ ହିଁ ହେଉଛି ସବୁଠାରୁ ମୋର ବଡ଼ ସଖା, ଇଏ ହିଁ ହେଉଛି ମୋର ପୁତ୍ର, ଇଏ ହେଉଛି ମୋର ଶକ୍ତି। ଚେତକକୁ ଯାହା କହୁଥିଲେ ଇଙ୍ଗିତ ବୁଝି ଯାଉଥିଲେ। ଜଣେ ଥିଲେ ଯିଏ ଆକବରଙ୍କର ସେନାପତି ରୂପରେ ମାନ ସିଂ, କିନ୍ତୁ ସିଏ ରାଜପୁତ ଥିଲେ। ଭୀରୁ କାପୁରୁଷତା ବଶତଃ ଯାଇକରି ଶରଣ ନେଇଥିଲେ ଆକବର ପାଖରେ। ଆକବର ତାଙ୍କୁ ପଦବୀ ଦେଇଥିଲେ ଯେ ସବୁ ମୋଗଲମାନଙ୍କର ତୁମେ ସେନାପତି ହେଇ ହରେଇବ କାହାକୁ ନା ରାଣା ପ୍ରତାପକୁ। ସେ ଆଗେ ଯା ରାଣା ପ୍ରତାପକୁ କହିବ ମୋର ଦାସତ୍ୱ ସ୍ୱୀକାର କରିବ, ମୋର ଗୋଲାମୀ ସ୍ୱୀକାର କରିବ। ଯେତେବେଳେ ମାନସିଂ ଆସିଥିଲେ ସେତେବେଳେ ମନା କରିଦେଇଥିଲେ ରାଣା ପ୍ରତାପ ଯେ ତୁମ ସହିତ ମୁଁ ଖାଇବିନି କି କଥା ହେବିନି କି ବସିବିନି, କାରଣ ତୁମେ ମୋ ଶତ୍ରୁ ସହିତ, ତୁମେ ମୋଗଲ ସହିତ ଯେତେବେଳେ ପର୍ଯ୍ୟନ୍ତ ହାତ ମିଳାଇଥିବ, ମୁଁ ହିନ୍ଦୁ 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 ଭାଇ ଭାଇ, କିନ୍ତୁ ତୁମେ ଯଦି ମୋଗଲ ସହିତ ହାତ ମିଳାଇଛ ତୁମେ ମୋର ଶତ୍ରୁ। ସେଇଦିନ ମାନସିଂ କହିକି ଯାଇଥିଲା, ଠିକ୍ ଅଛି, ଦିଲ୍ଲୀର ବାଦଶାହକୁ ଅପମାନ କଲୁ, ଦିଲ୍ଲୀ ଯୁଦ୍ଧରେ ଦେଖାହବ, ଦିନେ ମଇଦାନରେ ତୋର ମୋର ଦେଖାହବ, ଆଉ ସେତେବେଳେ ଅନୁଭବ କରିବୁ। ଅପେକ୍ଷା କରିଥିଲେ ମହାରାଣା ପ୍ରତାପ, ସ୍ୱୀକାର କଲେ ହଳଦୀ ଘାଟ ଯୁଦ୍ଧକୁ। ସେଇ ଯୁଦ୍ଧରେ ମାନସିଂ ଆସିଲେ ମୋଗଲର ସେନାପତି ହେଇ। ସେଇ ଯୁଦ୍ଧରେ ମୋଗଲ ପଠେଇଲେ 1 ଲକ୍ଷ ସେନା, ମହାରାଣା ପ୍ରତାପ ଠିକ୍ କଲେ 20,000 ସେନା, ଲକ୍ଷେ ଏଠି 20,000।
ଆଜ୍ଞା।
କିନ୍ତୁ ରାଣା ପ୍ରତାପଙ୍କର ଥିଲା ତାର ଲକ୍ଷେ ସୈନିକ ସାଙ୍ଗରେ ମୋର ଗୋଟିଏ ଚେତକ କାଫି।
ମାନେ ଏତେ ପାୱାରଫୁଲ,
ଏତେ ପାୱାରଫୁଲ। ଦେଖିଲେ ମୋଗଲ ତରଫରୁ ବହୁତ ହାତୀ ଆଇଛନ୍ତି, ହାତୀରେ ଚଢ଼ି ମାନସିଂ ଆସି ଚିନ୍ତା କଲେ କ'ଣ କରିବି, ମୋ ପାଖରେ ଚେତକ ଅଛି, ମୁଁ କ'ଣ ହାତୀ ସ୍ୱୀକାର କରିବି ନା? ବୁଦ୍ଧି ଖଟେଇଲେ। କି ବୁଦ୍ଧି ମହାରାଣା ପ୍ରତାପଙ୍କର, ବୁଦ୍ଧି ଖଟେଇଲେ, କ'ଣ କରିବି କ'ଣ କରିବି। କହିଲେ ମୁଁ ଯଦି ମୋ ଚେତକ ମୁହଁରେ ହାତୀ ଶୁଣ୍ଢ ବାନ୍ଧିଦେବି, କେଡ଼େ ବଢ଼ିଆ ଆଉ, କେହି ଧରିପାରିବେନି ଇଏ ଘୋଡ଼ା ବୋଲି, ସମସ୍ତେ ଭାବିବେ ହାତୀ ବୋଲି।
ଆଜ୍ଞା,
ଆଉ ଯେତିକି ହାତୀ ଆଇଛନ୍ତି ମାରିବା ପାଇଁ, ଇଏ ଘୋଡ଼ାଟା ଟିକେ ଠୁକୁରାଟା ନା, ହାତୀ ଏଡ଼େ ଏଡ଼େ ଗୁଡ଼ା, ଇଏ ଟିକେ ଦୁବଳା ପତଳା ଘୋଡ଼ା।
ଆଜ୍ଞା।
କହିଲେ ହାତୀ ଗୁଡ଼ା ଭାବିବେ ଏଗୁଡ଼ା ବୋଧେ ଆମ ହାତୀ ଛୁଆଟା, ଆଉ ଏକ ବିରାଦରୀର ତ ଏକା ଜାତିର, ହାତୀ ଟିକେ ଦର୍ଦି ଦେଖେଇବେ।
ଆଜ୍ଞା।
କିନ୍ତୁ ମୋ ଚେତକ ଯେତେବେଳେ ଭିତରେ ପଶିଯିବ, ଆଗେ ଯାଇ ସେ ମାନସିଂକି ହାଣିବି। ଚିନ୍ତା କରି ଚେତକକୁ ଶିଖେଇଦେଲେ, ତୋ ମୁହଁରେ ଏଇନା ମୁଁ ହାତୀ ଶୁଣ୍ଢ ବାନ୍ଧିଦେବି, ଆଗେ ସ୍ଲୋ ଚାଲିବୁ, ଧୀରେ ଧୀରେ ହାତୀ ଭଳିଆ ଚାଲିବୁ, ଯେତେବେଳେ ରଣକ୍ଷେତ୍ରରେ ପହଞ୍ଚିଯିବୁ ବିଜୁଳି ବେଗରେ, କୋଉଠି ରହିଛି ଠିକ୍ ମାନସିଂ, ଚେତକ ମୋତେ ମାନସିଂ ପାଖରେ ପହଞ୍ଚେଇବୁ, ପ୍ରଥମେ ଟକ୍କର ମୋର ମାନସିଂ କିଏ ରହିବ। ସତେ କି ଆଉ ସେ ଘୋଡ଼ା ବୁଝିପାରୁଥିଲେ ରାଣା ପ୍ରତାପଙ୍କର କଥାକୁ। ପବନ ବେଗରେ ପୁରା ମୁହଁରେ ବନ୍ଧା ହେଇଛି ହାତୀ ଶୁଣ୍ଢ, ପବନ ବେଗରେ ଚାଲିଗଲେ ଯାଇକରି ରଣକ୍ଷେତ୍ରରେ। ମାତ୍ର 20,000 ସୈନ୍ୟ, ଆଗ ପଟେ ହେଉଛନ୍ତି ଲକ୍ଷେ ସୈନ୍ୟ, ଯୁଦ୍ଧ ଚାଲିବ ଏଇନା। କିନ୍ତୁ ମୋଗଲମାନେ ଦେଖୁଛନ୍ତି ଗୋଟେ ଛୋଟିଆ ହାତୀରେ ଆଇଛି ରାଣା ପ୍ରତାପ। ଫାଷ୍ଟ ଆଗେ ଧୀରେ ଧୀରେ ଗଲେ, ଆଙ୍କ ଛଳ କପଟକୁ କେଉଁ ମୋଗଲମାନଙ୍କର ଏତେ ବୁଦ୍ଧି ଅଛି ବୁଝିପାରିବେ। ଆଗେ ଗଲା ଧୀରେ ଧୀରେ ହଲି ହଲିକିରି ଚେତକ ଗଲା। ମୋଗଲ ଭାବିବା ଆଗରୁ ଏମିତିଆ କ'ଣ ଗୋଟେ ହାତୀ ଅଛି ଭାବିବା ଆଗରୁ ପୁରା ସମସ୍ତଙ୍କ ଆଖି ପିଛୁଳାକେ ସେ ରଣକ୍ଷେତ୍ର ଭିତରେ ବିଜୁଳି ବେଗରେ ଯାଇ ମାନସିଂ ପାଖରେ ହାଜର। ମାନସିଂ ଯେଉଁ ଗାଡ଼ି ବା ଯେଉଁ ହାତୀ ଉପରେ ବସିଛି, ସିଧା ଚେତକ ଚାଲିଗଲା ସେ ହାତୀର ଶୁଣ୍ଢ ଉପରକୁ, ତାର ଆଗ ଗୋଡ଼ ଦୁଇଟା ନେଇ ହାତୀ ଶୁଣ୍ଢ ଉପରକୁ ଥପକିନି ରଖିଦେଲା, କହିଲା ମାର। ଯେତେବେଳେ ରାଣା ପ୍ରତାପ ତାଙ୍କର ଖଣ୍ଡା ଧରିକିରି ମାନସିଂକି ମାରିବା ପାଇଁ ବାହାରିଛନ୍ତି, ମାନସିଂ ବି ବୁଦ୍ଧିମାନ ରାଜପୁତ ଥିଲା ନା, ଯେଉଁ ହାତୀ ପିଠିରେ ଯେଉଁ ସିଂହାସନ ଭଳିଆ ବନ୍ଧା ହେଇଥିଲା ନା, ସେ ତା ଦେହରେ ଛୁପିଗଲା। ଯେମିତି ଛୁପିଗଲା, ଆଗରେ ଥିଲା ମାହୁନ୍ତ, ମାହୁନ୍ତ ମରିଗଲା। ଯେତେବେଳେ ମାହୁନ୍ତ ମରିଗଲା, ମାନସିଂ ଛୁପିଗଲା, ସେଇ ସମୟରେ ଚେତକ ଭାବୁଛି ଆରେ ମାନସିଂ ମଲାନି, ମାନସିଂ ମଲାନି, ମୁଁ ଟିକେ ମୋ ଗୋଡ଼କୁ ତଳକୁ ପକେଇଦେବି। କିନ୍ତୁ ମୋଗଲମାନଙ୍କର ସବୁବେଳେ ଦୁର୍ବୁଦ୍ଧି, ସିଏ କ'ଣ କରିଛନ୍ତି, ହାତୀ ଗୋଡ଼ରେ ଠିକ୍ ଗୋଡ଼ ଯେଉଁଠି ଆରମ୍ଭ ହେଲା ସେଇଠି ଖଣ୍ଡା ଏମିତି ବାନ୍ଧି ଦେଇଛନ୍ତି ନା, ଯେତେବେଳେ ଚେତକ ତା ଗୋଡ଼ ଦୁଇଟା ତଳକୁ ଆଣିବ ନା, ଗୋଟାଏ ଗୋଡ଼ ହାତୀର ସେଇ ଖଣ୍ଡା ଉପରେ ପଡ଼ିଗଲା। ଯେତେବେଳେ ପଡ଼ିଗଲା, ଚେତକର ଗୋଟାଏ ଗୋଡ଼ କଟିଗଲା। ଯେଉଁ ଚେତକ ନେଇକିରି ଯାଇଥିଲା ମୋ ସ୍ୱାମୀର ବିଜୟ ହେବ, ଯାହା ପାଇଁ ଆଜି ରାଣା ପ୍ରତାପ ସ୍ୱପ୍ନ ଦେଖିଥିଲେ, ଆଜି ସେଇ ଚେତକର ଗୋଟିଏ ଗୋଡ଼ କଟିଗଲା। ଧାର ଧାର ରକ୍ତ ଛୁଟୁଛି। ଆଉ ଏଇ ସମୟ ଭିତରେ ଅନ୍ୟ ମୋଗଲମାନେ ଚିନ୍ତା କରୁଛନ୍ତି ଯେ ଆମେ ମଧ୍ୟ ଆଜି ମାରିଦେବୁ, ଆଜି ରାଣା ପ୍ରତାପ ମରିବ। କେଉଁ ଦିନଠାରୁ ମାନସିଂର ରାଗ ଅଛି, ଆଉ ଆକବରର ମଧ୍ୟ ରାଗ ଅଛି, ମାରିବା ଦରକାର। ଯେତେବେଳେ ଚିନ୍ତା କରିକିରି ଆଜ୍ଞା ଚାରିପଟୁ ଆକ୍ରମଣ କରିଦେଲେ ରାଣା ପ୍ରତାପ ଉପରେ। ଚିନ୍ତା କରନ୍ତୁ ଆଜ୍ଞା, 1 ଲକ୍ଷ ସୈନ୍ୟ ଘେରି ଆସୁଛନ୍ତି, ଗୋଟିଏ ହିନ୍ଦୁ ସୂର୍ଯ୍ୟ ପ୍ରତାପୀ ରାଜା ମହାରାଣା ପ୍ରତାପ କେତେ ଜଣଙ୍କ ସହିତ ଯୁଦ୍ଧ କରିପାରିବେ? କାହିଁକି ନା ତଳେ ପଡ଼ିଯାଇଛନ୍ତି, ଘୋଡ଼ାର ଗୋଟିଏ ଗୋଡ଼ ନାହିଁ, ରକ୍ତ ଧାର ଧାର ଛୁଟୁଛି। ପୁଅ ଭଳି ମାନୁଥିବା ମୋ ଚେତକ ଆଘାତ ହେଇଛି, କିନ୍ତୁ ମୁଁ ଚେତକକୁ ଆହା କହିପାରୁନି। ଚାରିପଟୁ ତାଙ୍କ ଉପରେ ଆକ୍ରମଣ ହେଉଛି। 20,000 ସୈନ୍ୟ ସୈନ୍ୟମାନଙ୍କ ପଛରେ ଲାଗିଛନ୍ତି, କେତେ ବଞ୍ଚେଇବେ? ଦର୍ଶକ ବନ୍ଧୁ, ଯେତେବେଳେ 100ଟି ଶତ୍ରୁ ବାହାରେ ନା, ଭଗବାନ କେଉଁଠି ନା କେଉଁଠି ଗୋଟିଏ ମିତ୍ରକୁ ପଠେଇଥାନ୍ତି। ସେତିକି ବେଳେ ଝାଲା ମୁନା ନାମକ ଜଣେ ବ୍ୟକ୍ତି, ଯାହାର ଶରୀରର ଚେହେରା ଟିକେ ରାଣା ପ୍ରତାପଙ୍କ ସହିତ ଟିକେ ମିଶି ଯାଉଥିଲା, ସେଇ ଝାଲା ମୁନା ଦେଖିଦେଲା ଚେତକର ଗୋଟିଏ ଗୋଡ଼ କଟି ଯାଇଛି, ସେ ତାଙ୍କରି ଭିତରେ ଅଛି। କିନ୍ତୁ ଯେତେବେଳେ ଦେଖିଦେଲା ଚେତକର ଗୋଡ଼ କଟିଯାଇଛି, କିନ୍ତୁ ରାଣା ପ୍ରତାପ ହେଉଛନ୍ତି ହିନ୍ଦୁ ରାଷ୍ଟ୍ରର ପ୍ରତାପୀ ସୂର୍ଯ୍ୟ। ଯଦି ରାଣା ପ୍ରତାପ ଏଇଠି ଆଜି ମରିଯାଉଛି, ତାହେଲେ କେବେ ଜୀବନରେ ଆଉ ହିନ୍ଦୁ ରାଷ୍ଟ୍ର ଆସିବନି, ସବୁଆଡ଼େ ମୋଗଲର ଝଣ୍ଡା ଉଡ଼ିବ, ଆଉ ଭଗବା କେଉଁଠି ଉଡ଼ିପାରିବନି। ନିଜ ଭିତରେ ଥିବା ସେଇ ଉଦାରତାକୁ, ସେଇ ମମତାକୁ ଚରିତାର୍ଥ କରିବା ପାଇଁ ସିଏ କ'ଣ କଲେ, ଲୁଚି ଛପିକିରି ରାଣା ପ୍ରତାପଙ୍କ ପାଖକୁ ପଳେଇ ଆସିଲେ। ଆସି ଚୁପ୍ତେ କଲେ, ଦେଖ, ଯୁଦ୍ଧ ଛାଡ଼ିକିରି ରଣଭୂମି ପଳେଇ ଯାଅ ନା, ମୁଁ ଭୀରୁ ନୁହଁ ନା, ଥରେ ମୋତେ ବୁଝିବାକୁ ଚେଷ୍ଟା କର। ଚେତକର ଗୋଟେ ଗୋଡ଼ କଟି ପୁରା ରକ୍ତ ବୋହି ଚାଲିଛି, ଚେତକ ବଞ୍ଚିବା ଦରକାର। ହେ ରାଜନ, ତୁମେ ବଞ୍ଚିବା ଦରକାର, ମୋ କଥା ମାନ, ଟିକେ ଏଉଠୁ ୱାଡ଼ ହେଇଯାଇ ତୁମର ମୁକୁଟ, ତୁମର ସବୁକିଛି ମୋତେ ଦେଇଦିଅ। ଦର୍ଶକ ବନ୍ଧୁ, ଯେତେବେଳେ ଯୁଦ୍ଧ କରିବା ପାଇଁ ଚେତକ ଯାଉଥିଲା, 81 କେଜିର ଭାଲା ଧରିଥିଲେ କିଏ ନା ରାଣା ପ୍ରତାପ। ଆଉ କବଚ ଗୋଟେ ପିନ୍ଧିଥିଲେ, ଯେଉଁ କବଚ 72 କିଲୋ ଓଜନ। ଗୋଟେ ଗୋଟେ କରି ଖଣ୍ଡା, 2ଟା ଖଣ୍ଡା ଧରିଥିଲେ, ଯେଉଁ ଖଣ୍ଡାର ଓଜନ ହେଉଛି 25 25 କିଲୋ, 50 କିଲୋ। ନିଜେ ମହାରଣା ପ୍ରତାପ ଥିଲେ 108 କେଜି ଓଜନ। ଚିନ୍ତା କରନ୍ତୁ, ଏତିକି ଓଜନ ଧରି ପବନ ବେଗରେ ଯିଏ ଯାଉଥିଲା ସିଏ ହେଉଛି ଚେତକ। ତଥାପି ଚେତକ ହାରି ନଥିଲା। ସେତେ ପର୍ଯ୍ୟନ୍ତ ଗୋଟାଏ ଗୋଡ଼ ନଥାଇକିରି ନିଜ ସ୍ୱାମୀକି କେବେ ତଳେ ପକାଇବାକୁ ଦେଇନଥିଲା। କିନ୍ତୁ ଚାରିଆଡ଼େ ଆକ୍ରମଣ ହେଉଛି, ଦୌଡ଼ି ପାରୁନଥିଲା। ବାରମ୍ବାର କହୁଥିଲା ପଳେଇବା, କିନ୍ତୁ ମହାରାଣା ପ୍ରତାପ ଚାହୁଁନଥିଲେ। ଯେତେବେଳେ ଝାଲା ମୁନା ଆସିଲେ, କହିଲେ, ହେ ରାଜନ, ମୋ କଥା ଟିକେ ଶୁଣ। କ'ଣ କହିଲେ? ଏ ଯୁଦ୍ଧକୁ ସେତେବେଳେ ଯେ ଜିଣି ଯେ ପାରିବ, ଯେତେବେଳେ ଯାଏ ରାଜା ଜୀବିତ ଯେ ଥିବ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏ ମେୱାଡ଼ ପାଇଁ ତୁମର ଆବଶ୍ୟକ ଅଛି, ଯୁଦ୍ଧ ଛାଡ଼ି ଏଠାବରୁ ପଳାଅ କହୁଛି।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
100 ଶତ୍ରୁ ଭିତରେ ବି କେହି ମିତ୍ର ଥାଏ, ବିପଦ ସମୟରେ ସେ ସାହାଯ୍ୟ କରାଏ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଶତ୍ରୁରେ ଗୋଟିଏ ମିତ୍ର ଥିଲା ଭଳି ଝାଲା ମୁନା କଥା ରାଣା ପ୍ରତାପଙ୍କ ମନକୁ ପାଇଲା, ବଞ୍ଚିଥିଲେ ସିନା ଲଢ଼ିବି, ଇଏ ସମସ୍ତେ ଖୁମ୍ପି ଦେଇ ମାରିଦେବେ ମୋତେ। ରାଣା ପ୍ରତାପ କ'ଣ କଲେ ନା, ଆଗେ ଚେତକକୁ ମୋତେ ବଞ୍ଚେଇବାର ଅଛି। ଏଇ କଥା ଚିନ୍ତା କରି ତାଙ୍କ ମୁଣ୍ଡରୁ ମୁକୁଟ ଖୋଲିଦେଲେ, ତାଙ୍କ ଦେହରୁ କବଚ ଖୋଲିଦେଲେ, ସବୁକିଛି ଝାଲା ମୁନାଠେଇ ବାନ୍ଧିଦେଲେ। କହିଲେ ତୁ ହେଇଗଲୁ ରାଣା ପ୍ରତାପ, ମୁଁ ଏଠି ଲୁଚିକି ପଳେଇବି, ଏ ଚେତକ ଚାଲ ପଳେଇବା କହିକି ଚେତକ ଉପରେ ବସିଲେ।
ଆଜ୍ଞା,
ଦେଖନ୍ତୁ, ଗୋଟେ ଚେତକର ଗୋଟେ ଗୋଡ଼ ନାହିଁ, ତିନିଟା ଗୋଡ଼ ଅଛି, ତଥାପି ସେ ଏତେ ପବନ ବେଗରେ ଦୌଡ଼ୁଛି। ଝାଲା ମୁନା ଅଟକେଇ ରଖିଛନ୍ତି, ଯେପର୍ଯ୍ୟନ୍ତ ମେୱାଡ଼ରେ ପହଞ୍ଚି ନାହାନ୍ତି ରାଣା ପ୍ରତାପ ସେ ପର୍ଯ୍ୟନ୍ତ ମୋଗଲମାନଙ୍କ ଦୃଷ୍ଟି ଆକର୍ଷଣ ମୁଁ କରୁଥିବି। ମୁଁ ହେଉଛି ନିଜକୁ ଆଜି ପାଇଁ ରାଣା ପ୍ରତାପ। ସମସ୍ତଙ୍କୁ କହୁଛନ୍ତି ଆସ, କିଏ ଆସିବ, ମୁଁ ରାଣା ପ୍ରତାପ, ମୁଁ ରାଣା ପ୍ରତାପ। ଲଢ଼ୁଛନ୍ତି, କାହା ଦୃଷ୍ଟି ଏପଟକୁ ଛାଡ଼ିବନି। କିନ୍ତୁ କିଛି ସୈନ୍ୟଙ୍କର ଦୃଷ୍ଟି ପଡ଼ିଗଲା, ଆରେ ଇଏ ଚେତକ ସହିତ ପଳେଇ ଯାଉଛି, ଏଇଟା ବୋଧେ ରାଣା ପ୍ରତାପ, କିଏ ସେ? ସିଏ ଗଲା ତା ପଛରେ ଗୋଡ଼େଇଲେ, କିଛି ଗୋଡ଼େଇଲେ। ଯେତେବେଳେ ଦେଖିଲେ ଚେତକର ଗୋଟେ ଗୋଡ଼, ଯେଉଁ ଗୋଡ଼ଟା କଟିଯାଇଛି, ଭାଲା ପକେଇଲେ ପୁଣି ଥରେ, ପୁଣି ସେଇଠି ରକ୍ତ ବାଜିକିରି ବାଟ ସାରା ରକ୍ତ ବହୁଥାଏ। ଚେତକ ତଥାପି ହାରିନି, ଦୌଡ଼ି ଚାଲିଛି, ଦୌଡ଼ି ଚାଲିଛି, ରକ୍ତ ବୋହୁଛି। ତା ଉପରେ ବସି ରାଣା ପ୍ରତାପ ଭାବୁଛନ୍ତି, କେଉଁ ଜନ୍ମରେ କେଜାଣି ଏ ଚେତକ ମୋତେ ଋଣୀ କରିଦେଲା। ବାରମ୍ବାର ପଛପଟରୁ ଗୁଳି ପଡ଼ୁଛି, ପଛପଟରୁ ଭାଲା ପକାଉଛନ୍ତି, କିନ୍ତୁ ଚେତକ କ୍ଷିପ୍ର ଗତିରେ ଦୌଡ଼ିଛି, ଦୌଡ଼ିଛି, ଦୌଡ଼ିଛି। ଯେତେବେଳେ ଯାଇ ଆଗରେ ପହଞ୍ଚିଗଲା, ଗୋଟେ 26 ଫୁଟର ଘାଇ ଆଗରେ ଅଛି। ରାଣା ପ୍ରତାପ ଭାବିଲେ ଆଜି ଏଇଠି ମୃତ୍ୟୁ ସୁନିଶ୍ଚିତ। କିନ୍ତୁ ସେଦିନ ସେଇ ଚେତକ ଗୋଟାଏ ଗୋଡ଼ ନାହିଁ, କିନ୍ତୁ ଚିନ୍ତା କଲା ବଞ୍ଚେଇକିରି ରଖିବି ମୋ ସ୍ୱାମୀ ରାଣା ପ୍ରତାପକୁ। ସେ 26 ଫୁଟର ଘାଇକି ଗୋଟାଏ ଲମ୍ଫ ମାରିଲା ଯେ ଏକାଥରେ ସେପଟରୁ ଆସି ଏପଟରେ ପହଞ୍ଚିଗଲା। 26 ଫୁଟ ଡେଇଁ ସାରିଲା ପରେ ଆଉ ତାକତ ନାହିଁ ଯିବା ପାଇଁ, ପଡ଼ିଗଲା। ରାଣା ପ୍ରତାପ ସେଇଠି ଘୋଡ଼ାକୁ ତାର ସେବା କରିବା ପାଇଁ ଚାହୁଁଥିଲେ, କିନ୍ତୁ ସବୁଦିନ ପାଇଁ ଆଖି ବୁଜିଦେଲା ଚେତକ। ଅନ୍ୟମାନେ ଆସିପାରିଲେ ନାହିଁ, 26 ଫୁଟ ପଳେଇଲେ। ରାଣା ପ୍ରତାପ ସେଇଠି ମନ ଦୁଃଖରେ କାନ୍ଦୁଛନ୍ତି। ସେଇ ସମୟରେ ଶକ୍ତି ସିଂ, ତାଙ୍କର ଯେଉଁ ଭାଇ ଯିଏ ତ୍ରାଟକକୁ ନେଇକି ଯାଇଥିଲା, ସିଏ ଆସି ପହଞ୍ଚିଲା। କହିଲା, ଭାଇ ମୁଁ ମୋର ଭୁଲ ବୁଝିପାରିଛି, ଭାଇ ହେଉଛି ଭାଇର ବଳ, ଭାଇ ତୁ ଘୋଡ଼ା ନେଇଯା, ଚାଲେ ଆମେ ଆମର ମେୱାଡ଼କୁ ଫେରିଯିବା। ଦର୍ଶକ ବନ୍ଧୁ, ସେଇଭଳି ବୀର ପୁରୁଷ ଥିଲେ ସେଇ ମହାରାଣା ପ୍ରତାପ, ଯିଏ ଘୋଡ଼ା ମୁହଁରେ ହାତୀ ଶୁଣ୍ଢ ବାନ୍ଧିକିରି ସାରା ମୋଗଲକୁ ବି ଜିତି ଦେଇ ପଳେଇ ଆସିଥିଲେ। ଝାଲା ମୁନା କିନ୍ତୁ ରାଣା ପ୍ରତାପଙ୍କ ପାଇଁ ଜୀବନ ଦେଇ ଦେଇଥିଲେ। ଇଏ ହେଉଛି ଅଲୌକିକ କଥା, କେବେ ହାରି ନଥିଲେ। ଆଜି ଆମେ ହିନ୍ଦୁଙ୍କ ପାଇଁ ହାରି ଯାଉଛନ୍ତି ନା ଆଜ୍ଞା? ହିନ୍ଦୁ ରାଷ୍ଟ୍ରକୁ ଜାଗ୍ରତ କରିବା ପାଇଁ ଆମ ଭିତରେ ଠୋପାଇ ରକ୍ତ ଯଦି ଅଛି ନା, ଆମେ ସେ ପର୍ଯ୍ୟନ୍ତ ଲଢ଼ୁଥିବା। ଆମେ ହିନ୍ଦୁ, ଗର୍ବରେ କହିବା ଆମେ ହିନ୍ଦୁ, ଆଉ ଭଗବା ହେଉଛି ଆମର ମଶାଲ ଝଣ୍ଡା, ତାକୁ ସଦାସର୍ବଦା ଉଚ୍ଚକୁ ଟେକି ରଖିବା, କେବେ ତାକୁ ଝୁକେଇବାନି। ଏ କାମନାର ସହିତ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।